ବେଲୁଚିସ୍ତାନରେ ବିଦ୍ରୋହୀଙ୍କୁ ଦମନ ପାଇଁ ନୂଆ ରଣନୀତି ଆପଣାଇଛି ପାକିସ୍ତାନ। ଏଠାରେ ଆମେରିକାର ପ୍ରବେଶ କରାଇବା ଲାଗି ନୂଆ ଯୋଜନା ହାତକୁ ନେଇଛି। ପାକ୍ ସେନା ମୁଖ୍ୟ ଆସିମ ମୁନିର ଆମେରିକାକୁ ଲିଜ୍ରେ ଖଣି ଦେବା ଲାଗି ବିଚାର କରୁଛନ୍ତି। ଏ ପଦକ୍ଷେପ ଦ୍ୱାରା ପାକ୍ ଦୁଇଟି ଦିଗରୁ ଫାଇଦା ହାସଲ ପାଇଁ ଲକ୍ଷ୍ୟ ରଖିଛି। ପ୍ରଥମତଃ, ଖଣିଜ ଉତ୍ତୋଳନରୁ ମୋଟା ଆର୍ଥିକ ଫାଇଦା ମିଳିବ ଏବଂ ଦ୍ୱିତୀୟରେ ବେଲୁଚ ବିଦ୍ରୋହୀଙ୍କୁ ସାବାଡ଼ କରାଯିବ। ଗତ ଶନିବାର ବିଳମ୍ବିତ ରାତିରେ ବେଲୁଚ ବିଦ୍ରୋହୀମାନେ ପାକିସ୍ତାନର 8 ଜଣ କାର୍ ମେକାନିକକୁ ଗୁଳି କରି ହତ୍ୟା କରିଥିଲେ। ସୂତ୍ର ମୁତାବକ, ପାକିସ୍ତାନର ଶାହବାଜ ସରକାର ଓ ସେନା ମୁଖ୍ୟ ଭାବୁଛନ୍ତି ଯେ ବେଲୁଚିସ୍ତାନରେ ଆମେରିକା ନିବେଶ କରିବା ଦ୍ୱାରା ବେଲୁଚ ବିଦ୍ରୋହୀଙ୍କ ଆକ୍ରମଣ ହ୍ରାସ ପାଇବ, କାରଣ ଆମେରିକା ନିଜ ଆଡ଼ୁ ସେମାନଙ୍କୁ ଦମନ କରିବାକୁ ସାମର୍ଥ୍ୟ ରଖିଛି। ନିଜ ନିବେଶକୁ ସୁରକ୍ଷିତ ରଖିବା ଲାଗି ଆବଶ୍ୟକ ପଡ଼ିଲେ ଏହା ନିଜ ସେନା ମୁତୟନ ବି କରିପାରିବ। ସେନା ସୂତ୍ରରୁ କୁହାଯାଇଛି ଯେ ବେଲୁଚିସ୍ତାନରେ ଆମେରିକା ନିବେଶ କରିବା ଦ୍ୱାରା କେବଳ ଡଲାର ନୁହେଁ, ଡ୍ରୋନ୍ ବି ମିଳିବ। ଆମେରିକା ନିଜର ଶକ୍ତିଶାଳୀ ଡ୍ରୋନ୍ ଦ୍ୱାରା ବେଲୁଚ ବିଦ୍ରୋହୀଙ୍କ ଉପରେ ଅହରହ ନଜର ରଖି ସେମାନଙ୍କୁ ମୁହଁତୋଡ଼ ଜବାବ ଦେବ। ଏ ସଂକ୍ରାନ୍ତ ଚୁକ୍ତିକୁ ନେଇ ଆମେରିକାର କେନ୍ଦ୍ରୀୟ ଏସିଆ ବ୍ୟାପାର ବ୍ୟୁରୋର ବରିଷ୍ଠ ଅଧିକାରୀ ଏରିକ୍ ମେୟର ନିକଟରେ ପାକ୍ ସେନା ଓ ସରକାରୀ ଅଧିକାରୀଙ୍କ ସହ ରାଜଧାନୀ ଇସଲାମାବାଦରେ ବୈଠକ କରିଥିଲେ। ଚୁକ୍ତିକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ବୈଠକରେ ସହମତି ପ୍ରକାଶ ପାଇଥିଲା। ସମାନ ରଣନୀତିରେ ଚୀନରେ ପ୍ରବେଶ କରାଇଥିଲା ପାକିସ୍ତାନ। କିନ୍ତୁ ଗତ 5 ବର୍ଷରେ ଚୀନ ଉପରେ ଏହାର ନିର୍ଭରଶୀଳତା ଲଗାତାର ବଢ଼ିବାକୁ ଲାଗିଛି। 2019ରୁ 2023 ମଧ୍ୟରେ ପାକିସ୍ତାନର 81% ଅସ୍ତ୍ରଶସ୍ତ୍ର ଆମଦାନୀ ଚୀନରୁ ହୋଇଛି। ଏଥିସହ ଋଣ ପାଇଁ ମଧ୍ୟ ଚୀନ ଉପରେ ପାକିସ୍ତାନ ନିର୍ଭରଶୀଳତା ବଢ଼ିଛି। ଦେଶରେ ମୋଟ ବିଦେଶୀ ଋଣରେ ଚୀନର ଅଂଶ 72% ଅଧିକ ରହିଛି। ଚୀନ ସହ କ୍ରମବର୍ଦ୍ଧିଷ୍ଣୁ ବନ୍ଧୁତା ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବୟାନବାଜି କାରଣରୁ ଆମେରିକା ସହ ପାକିସ୍ତାନର ସମ୍ପର୍କ ଦୁର୍ବଳ ହୋଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।